ବାନ୍ଧିଲେ, ବେକରେ ମାରଣାସ୍ତ୍ର ଲଗାଇ ଲୁଟିଲେ। ଜଣେ ବ୍ୟବସାୟୀଙ୍କ ବେକରେ ମାରଣାସ୍ତ୍ର ଲଗାଇ ଟଙ୍କା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭାଲୁକନାଡ଼ି ଗାଁରେ ସଶସ୍ତ୍ର ଲୁଟ୍ ଅଭିଯୋଗ ହୋଇଛି। ଭାଲୁକନାଡ଼ି ଗ୍ରାମରେ ରାତି ପ୍ରାୟ 1ଟା ବେଳକୁ ବ୍ୟବସାୟୀମାନେ ଅମିୟ କୁମାର ଦାସଙ୍କ ଘରେ ପଶିଲେ। ଡକାୟତ ଦଳ ପଶିଥିଲେ ଏବଂ ଗେଟ୍ ତାଲା ଭାଙ୍ଗି ଘର ଭିତରେ ପଶି ପ୍ରାୟ 7ରୁ 8 ଜଣ ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। ବୃଦ୍ଧଙ୍କ ହାତ ବାନ୍ଧି ଗୋଟି ଗୋଟି କରି ଅଳଙ୍କାର ସମେତ 14 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଶେଷରେ ମୋବାଇଲ ଛଡ଼ାଇ ନେଇ ନିକଟସ୍ଥ ସ୍କୁଲ ପାଖରେ ଫୋପାଡ଼ି ଦେଇଥିଲେ। ସମସ୍ତ ଲୁଟେରା ହିନ୍ଦୀରେ କଥା ହେଉଥିବା ବ୍ୟବସାୟୀ ଜଣକ କହିଛନ୍ତି। ଘଟଣାସ୍ଥଳରେ ଝରିଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗତ ଦେଢ଼ ମାସ ମଧ୍ୟରେ ଝରିଗାଁ ଅଞ୍ଚଳରେ ମାରଣାସ୍ତ୍ର ଦେଖାଇ 3ଟି ଡକାୟତି ଘଟଣା ସାମ୍ନାକୁ ଆସିଛି।
ଘରେ ଶୋଇଥିଲି, ଘରେ ଆଉ କେହି ନାହାନ୍ତି, ଏକା ଥିଲି ଘରେ। ଆଉ ତାପରେ ଗେଟ୍କୁ ଭାଙ୍ଗିକିରି, ତାଲା ଫାଲା ଭାଙ୍ଗି ଯେତେବେଳେ ଭିତରେ ଗ୍ରିଲ୍ର ତାଲାକୁ ଭାଙ୍ଗିଲେ, ଭାଙ୍ଗି ଦେଇଛନ୍ତି ତିନିଟା। ତାପରେ ଭିତରେ ପଶିଲେ, ଭିତରେ ଥିଲା କବାଟ, କବାଟକୁ ଲକ୍କୁ ଭାଙ୍ଗିଦେଲେ। ଲକ୍କୁ ଭାଙ୍ଗିକିରି ଭିତରେ ଯେତେବେଳେ ପଶିଗଲେ, ପୁଣି ଦୁଇଟା ଭାଙ୍ଗିଲା, କ'ଣ ଶବ୍ଦ ହେଲା। ହେଲା ବେଳକୁ ମୋ ଚାରିପଟ ଘେରିକିରି ଖଣ୍ଡା ଦେଖେଇ ମୋତେ ପଛରୁ ବାନ୍ଧିଦେଲେ ହାତକୁ। ଆଉ ତାପରେ ଗଡ଼ରେଜର ତାଲା ଖୋଲିଲେ, ଯାହା ସୁନା ଫୁନା ଥିଲା ମୋ ଗଡ଼ରେଜରେ ନେଇଗଲେ। ଆଉ ଭିତରେ ପୁଅ ବୋହୂଙ୍କ ଗଡ଼ରେଜ ଯାହା ପଇସା ପତ୍ର ଥିଲା ନେଲେ। ସବୁ ଦେଖା ଦେଖି କରିକିରି ବଡ଼ ବୋଉ ଆସିଥିଲେ, ସବୁ ଦେଖା ଦେଖି କରି ଗଲେ ୱାଇସି।
ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଉମରକୋଟରୁ ଆମ ରିପୋର୍ଟର ଅନୁରାଗ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଅନୁରାଗ, ଇଏ ଡକାୟତ ମାନେ ସଶସ୍ତ୍ର ରହିଥିଲେ, ସଶସ୍ତ୍ର ଲୁଟ୍ କରିଛନ୍ତି, କିଛି ଅତାପତା ତାଙ୍କର ମିଳିଲାଣି ପୋଲିସକୁ?
ଦେଖନ୍ତୁ ଦୀପ୍ତି, ଘଟଣାଟି ଝରିଗାଁ ଅଞ୍ଚଳରେ ଦେଢ ମାସ ଭିତରେ ପ୍ରାୟ 3 ଥର ଏହି ଘଟଣା ଘଟିଛି। କିନ୍ତୁ ପୂର୍ବରୁ ଯେତେବେଳେ ଏହି ଘଟଣା ଘଟିବା ପରେ ମଧ୍ୟ ପୋଲିସ ହାତରେ କୌଣସି ମଧ୍ୟ କିଛି ଏବେ ପର୍ଯ୍ୟନ୍ତ ମିଳିପାରେ ନାହିଁ। ଏବେ ଯେତେବେଳେ ଗତକାଲି ଯେତେବେଳେ ରାତି ପ୍ରାୟ 1 ଘଣ୍ଟିକା ସମୟରେ ଯୋଉ ବ୍ୟବସାୟୀ ଯୋଉ ଅମିୟ ଦାସଙ୍କ ଘରୁ ମାତ୍ର ପ୍ରାୟ 8ରୁ 9 ଜଣ ଡକାୟତ ଦୁର୍ବୃତ୍ତ ପଶି ଯୋଉ ବନ୍ଧୁକ ଦେଖାଇ, ମାରଣାସ୍ତ୍ର ଦେଖାଇ 14 ଲକ୍ଷ ଟଙ୍କା କିଛି ସୁନା ଗହଣା ଲୁଟ୍ କରିଛନ୍ତି। ଏ ସମ୍ପର୍କରେ ଯେତେବେଳେ ଖବର ପାଇଥିଲେ, ଖବର ଜାଣିବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତ ପାଖରେ ପୋଲିସ ପହଞ୍ଚି ପାରିନି।
କୌଣସି ଦୁର୍ବୃତ୍ତ ପାଖରେ ପୋଲିସ କାହିଁକି ପହଞ୍ଚି ପାରୁନି? କେଉଁଠି ଅସୁବିଧା ରହୁଛି? ପୋଲିସ ଏ ସଂକ୍ରାନ୍ତରେ କଣ ପ୍ରତିକ୍ରିୟା ରଖୁଛି ଅନୁରାଗ?
ଦେଖନ୍ତୁ ଦୀପ୍ତି, ଆମେ ଏସଡିପିଓଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହିଥିଲେ ଯେ ଆମେ ତଦନ୍ତ କରୁଛୁ ଏବଂ ଘଟଣାସ୍ଥଳରେ ଆମେ ପହଞ୍ଚି ତାର ସମସ୍ତ ଯାହା ଦୁର୍ବୃତ୍ତ ମାନେ ଯୋଉ ମୋବାଇଲ, ଯୋଉ ଅମିୟ ଦାସ ବ୍ୟବସାୟୀଙ୍କର ମୋବାଇଲ।
ବିଲକୁଲ, ଏବଂ ଦେଢ ମାସରେ ତିନିଟି ଘଟଣା ନିହାତି ଭାବରେ ଆଶ୍ଚର୍ଯ୍ୟଜନକ ରହୁଛି, କିନ୍ତୁ ପୋଲିସର ହାତ ଖାଲି, ଇଏ ଦୁଃଖଦ ବିଷୟ ରହୁଛି। ଧନ୍ୟବାଦ ଆପଣଙ୍କୁ ଅନୁରାଗ ପଟ୍ଟନାୟକ, ଉମରକୋଟରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।